ସିଦ୍ଧି, ମୁଁ ଏସବୁ କ'ଣ ଶୁଣୁଛି? ଆକାଶ ଦୋକାନରୁ ଯେଉଁମାନେ ମିଠା ଖାଇଛନ୍ତି ସେମାନଙ୍କ ଦେହ ଖରାପ ହେଇଛି।
ଯଦି ଆପଣଙ୍କୁ କିଛି ଅଲଗା କଥା କହିବାର ଅଛି ତାହେଲେ କୁହନ୍ତୁ, ଫାଲତୁଟାରେ ଆମକୁ ଆଉ ଟେନସନ୍ ଦିଅନ୍ତୁନି।
ଶିବଶଙ୍କର ଦୋକାନର ମାଲିକ କିଏ?
ଆମେ ସମସ୍ତେ।
ତମେମାନେ ଦୋକାନରେ ଖରାପ ଆଉ ବାସି ମିଠା ବିକୁଛ, ତମ ନାଁରେ କମ୍ପ୍ଲେନ୍ ଆସିଛି। ତମ ସମସ୍ତଙ୍କୁ ପୋଲିସ ଷ୍ଟେସନ ଯିବାକୁ ହବ।
ଦେଖନ୍ତୁ ସାର୍, ଆମେ କିଛି ବି ଭୁଲ କରିନୁ।
ଏବେ ଏସବୁ କଥା କୋର୍ଟରେ କହିବ।
ମାଉସୀ ନମସ୍କାର, ଆପଣ କେମିତି ଅଛନ୍ତି?
ତମେମାନେ ତ ଆଜିକାଲି ବହୁତ ଫେମସ୍ ହେଇଯାଇଛ, ସବୁ ଜାଗାରେ ତମ ମିଠାର ଚର୍ଚ୍ଚା ଚାଲିଛି। ତମେମାନେ ତ ସବୁ ଆକାଶରେ ଉଡୁଛ, ତମେ କ'ଣ କାହା କଥା ଭାବୁଛ ଏବେ?
ଆଣ୍ଟି, ଆମ କଥା ଟିକେ ଶୁଣନ୍ତୁ।
ଥାଉ ଥାଉ, ତମେ ମୋ ଆଗରେ ଭଲେଇ ଦେଖେଇ ହୁଅ ନାହିଁ, ମୋର କିଛି ଶୁଣିବାର ନାହିଁ।
ମାଉସୀ, ନମସ୍କାର, ଆମ କଥା ଟିକେ ଶୁଣନ୍ତୁ। ଭାଇ ନମସ୍କାର।
ଭାଇନା ନମସ୍କାର। ଭାଇନା,
ଭାଇନା,
ମାଉସୀ,
ମାଉସୀ ପ୍ଲିଜ ଟିକେ ମୋ କଥା ଶୁଣନ୍ତୁ।
ମାଉସୀ, ମାଉସୀ ଟିକେ ଶୁଣନ୍ତୁ। ମାଉସୀ, ମାଉସୀ ନମସ୍କାର।
ମାଉସୀ, ମାଉସୀ ଟିକେ ଶୁଣନ୍ତୁ।
ନା ନା, ଶୁଣା ଶୁଣ।
ଭାଇ, ଭାଇ ଟିକେ ଶୁଣନ୍ତୁ।
ଭାଇ ପ୍ଲିଜ ପ୍ଲିଜ ଶୁଣନ୍ତୁ ମୋ ଭାଇ।
ଏ ଟାଇମ୍ରେ ଆମ ଦୋକାନ କେବେ ବି ବନ୍ଦ ରୁହେନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତାଲା ପଡ଼ିଛି। ଲୋକମାନେ ସମସ୍ତେ ଆମ ଦୋକାନରୁ ମୁହଁ ବୁଲେଇ ଚାଲି ଯାଉଛନ୍ତି।
ମୁଁ ବୁଝିପାରୁନି ଏତେ ଟଙ୍କା ଏବେ କୋଉଠୁ ଆରେଞ୍ଜ କରିବି। ମୋ ମୁଣ୍ଡକୁ କିଛି ବି ଆଇଡ଼ିଆ ଆସୁନି। ନା, ମୋତେ ଯେମିତି ବି ହଉ 10,000 ଟଙ୍କା ଆରେଞ୍ଜ କରିବା ପାଇଁ ପଡ଼ିବ, ନହେଲେ ମୁଁ ହଇରାଣ ହେଇଯିବି।
ଆଶିଷ, ଆଶିଷ, ତମର ସନ୍ଦୀପ ବୋଲିକି ସାଙ୍ଗ ଅଛନ୍ତି କି?
ହଁ, ହେଲେ ତମେ କେମିତି ଜାଣିଲ?
ହଁ, ସିଏ ଏବେ ବାହାରେ ଠିଆ ହେଇଥିଲେ, କିଛି ଗୋଟେ ଟଙ୍କା କଥା କହୁଥିଲେ।
ସନ୍ଦୀପ ସେ ଆମ ଘରକୁ ଆସିଗଲା।
ତମେ ତାଙ୍କ ପାଖରୁ 10,000 ଟଙ୍କା ଧାର ଆଣିଥିଲ? ସିଏ କହୁଥିଲେ ତାଙ୍କୁ କ'ଣ ଏବେ ଟଙ୍କା ଦରକାର ଅଛି, ତମେ ତାଙ୍କୁ କେବେ ଫେରେଇବ?
ମୁଁ ତ ତାକୁ କହିଥିଲି ତା ସବୁ ଟଙ୍କା ଫେରେଇଦେବି, ହେଲେ ତାପରେ ବି ସେ ଏଠି କ'ଣ ପାଇଁ ଆସିଗଲା? ଘରେ ତାକୁ କେହି ଦେଖିନାହାନ୍ତି ତ?
ନାଇଁ ନାଇଁ ନାଇଁ, ସେଠି କେହି ବି ନଥିଲେ, ସେଥିପାଇଁ ମୁଁ ତାଙ୍କୁ ଏପଟ ସେପଟ କଥା କହିକି ଫେରେଇ ଦେଲି। ହେଲେ ଶୁଣ, ଗଲାବେଳେ ସେ ଟିକେ ବହୁତ ରାଗିକି ଯାଇଥିଲେ। ସିଏ ଯଦି ରାଗିକି ଘର ଲୋକଙ୍କୁ ସବୁ କଥା କହିଦେବେ ତାହେଲେ?
ନା ନା, ସେମିତି କିଛି ବି ହେବନି, ମୁଁ ତାକୁ ତା ସବୁ ଟଙ୍କା ଫେରେଇଦେବି। ହେଲେ ରଶ୍ମି ବାପା ପ୍ଲିଜ୍ ତମେ ଘରେ ଏକଥା କାହାକୁ ବି କହିବନି କି ମୁଁ ମୋ ସାଙ୍ଗଠାରୁ 10,000 ଟଙ୍କା ଧାର ଆଣିଥିଲି, ପ୍ଲିଜ୍।
ନାଇଁ ନାଇଁ, ଏ କଥା ମୁଁ କାହାକୁ ବି କହିବିନି। ହେଲେ ତମେ ଏବେ କ'ଣ କରିବ? ତମ ସାଙ୍ଗ ସନ୍ଦୀପକୁ ଟଙ୍କା କେମିତି ଫେରେଇବ?
ସେଇ କଥା ତ ମୁଁ ବୁଝିପାରୁନି।
କ'ଣ କରିବି, କ'ଣ କରିବି?
ଆଚ୍ଛା, ତମେ ଯଦି ଚାହିଁବ ମୁଁ ତମକୁ କିଛି ହେଲ୍ପ କରିପାରିବି କି?
ସିଦ୍ଧି, ମୁଁ ଏସବୁ କ'ଣ ଶୁଣୁଛି? ଆକାଶ ଦୋକାନରୁ ଯେଉଁମାନେ ମିଠା ଖାଇଛନ୍ତି ସେମାନଙ୍କ ଦେହ ଖରାପ ହେଇଛି?
ହଁ ପାପା, ହେଲେ ଏଥିରେ ଆମର କିଛି ବି ଭୁଲ ନାହିଁ।
ସିଦ୍ଧି, ମୁଁ ବୁଝୁଛି, ହେଲେ ଏ ପରିସ୍ଥିତିରେ କ'ଣ କରିହେବ? ଯଦି ଜିନିଷରେ ଡିଫେକ୍ଟ ଥାଏ ତାହେଲେ ଯାହା ଦୋକାନରୁ ଜିନିଷ କିଣା ହୋଇଥାଏ ସେଇ ଲୋକ ଉପରେ ସବୁ ଦୋଷ ଲଦା ହୁଏ।
ପ୍ଲିଜ୍ ସାର୍, ଆମେ ଏକଥା ଜାଣିଛୁ। ଯଦି ଆପଣଙ୍କୁ କିଛି ଅଲଗା କଥା କହିବାର ଅଛି ତାହେଲେ କୁହନ୍ତୁ, ଫାଲତୁଟାରେ ଆମକୁ ଆଉ ଟେନସନ୍ ଦିଅନ୍ତୁନି।
ଆୟୁଷ ଭାଇ, ତମେ ମୋ ପାପାଙ୍କ ସାଙ୍ଗରେ ଏମିତି କ'ଣ କଥା ହଉଛ? ପାପା ଆମ ଦୋକାନ କଥା ଶୁଣିକି ଟେନସନ ହେଇଗଲେ ବୋଲି ମତେ ଏମିତି ପଚାରୁଥିଲେ।
ସିଦ୍ଧି, it's okay. ତୋ ଶାଶୁ ଘର ଲୋକଙ୍କଠାରୁ ଏଭଳି କଥା ଶୁଣିବାଟା ମୋର ଅଭ୍ୟାସ ହେଇଗଲାଣି। ଏନିୱେ, ମୋର ଯଦି କିଛି ହେଲ୍ପ ଦରକାର ପଡ଼େ ତାହେଲେ ତୁ ମୋତେ କହିବୁ।
ଆମକୁ ଏବେ କିଛି ବି ହେଲ୍ପ ଦରକାର ନାହିଁ।
ଏକ୍ସକ୍ୟୁଜ ମି, ଶିବଶଙ୍କର ଦୋକାନର ମାଲିକ କିଏ?
ଆମେ ସମସ୍ତେ।
ତମେମାନେ ଦୋକାନରେ ଖରାପ ଆଉ ବାସି ମିଠା ବିକୁଛ, ତମ ନାଁରେ କମ୍ପ୍ଲେନ୍ ଆସିଛି। ତମ ସମସ୍ତଙ୍କୁ ପୋଲିସ ଷ୍ଟେସନ ଯିବାକୁ ହବ। ଯଦି ତମ ଓକିଲକୁ ଡାକିବାର ଅଛି ତାହେଲେ ଡାକିଦିଅ, କେସ୍ଟା ବହୁତ ସିରିୟସ୍ ଅଛି।
ନା ନା, ମୋତେ ତମର କିଛି ବି ହେଲ୍ପ ଦରକାର ନାହିଁ। ତମଠୁ ହେଲ୍ପ ନେବା କଥା ବି ନୁହଁ। ତମେ ଲୋକମାନଙ୍କୁ ହେଲ୍ପ କରନି, ତମେ ଖାଲି ଲୋକମାନଙ୍କ ଟେନସନ୍ ବଢ଼ାଅ।
ଆଶିଷ, ତମେ ମୋ ବିଷୟରେ ଏମିତି କାହିଁକି ଭାବୁଛ ଯେ ମୁଁ ଜେନୁଇନଲି ତମକୁ ହେଲ୍ପ କରିବାକୁ ଚାହୁଁଛି? ଆଗରୁ ସିଚୁଏସନ୍ ଅଲଗା ଥିଲା ଆଉ ଏବେ ସିଚୁଏସନ୍ ଅଲଗା ଅଛି। ମୁଁ ଏବେ ତମ ଫ୍ୟାମିଲିର ଗୋଟେ ମେମ୍ବର ହେଇସାରିଛି, ତେଣୁ ଏଇ ଘରେ ଯାହା ବି ଅସୁବିଧା ହେଲେ ସେଇଟା ମୋତେ ବି ତ ପୁଣି ଫେସ୍ କରିବାକୁ ପଡ଼ିବ ନା ନାହିଁ? ଏଇ ଦେଖ ଆଶିଷ, ମୋ ପାଖରେ ଏତିକି ହିଁ ଟଙ୍କା ଅଛି। ମୋ ମା ମୋ ପାଇଁ ଏ ଟଙ୍କା ସଞ୍ଚୟ କରିକି ରଖିଥିଲା। ଏ ଫ୍ୟାମିଲିର ଅସୁବିଧା ବେଳେ ଯଦି ଏ ଟଙ୍କା କିଛି କାମରେ ଲାଗିବନି ତାହେଲେ ଟଙ୍କା ରଖିକି ଲାଭ କ'ଣ?
ମୋତେ ଯେମିତି ବି ହଉ ସନ୍ଦୀପର ଟଙ୍କା ଫେରାଇବାର ଅଛି। କ'ଣ କରିବି ମୁଁ? ରଶ୍ମି ଅପାଙ୍କ ଠାରୁ ଟଙ୍କା ନେବି ନା ନେବିନି?
ଦେଖ ଆଶିଷ, ତମର ସେ ସାଙ୍ଗ ଯଦି ପୁଣି ଥରେ ଫେରି ଆସିବେ ଆଉ ଘର ଲୋକଙ୍କୁ ସବୁ ସତ କଥା କହିଦେବେ ଯେ ତମେ ତାଙ୍କ ପାଖରୁ ଟଙ୍କା ଧାର ନେଇଥିଲ ବୋଲି, ତାପରେ ତମେ କ'ଣ କରିବ?
ସେଇଟା ହିଁ ତ ମୋ ଟେନସନ୍।
ଆଶିଷ, ତମେ ଏଠି ବସ। ତମେ ଆଗ ବସିଲେ ବସ, ବସ, ଏଠି ବସ। ଶୁଣ ଆଶିଷ, ତମେ ଏତେ କଥା ଭାବନି, ତମେ ଟିକେ ରିଲାକ୍ସ ରୁହ। ଶୁଣ, ତମେ ମାନ କି ନ ମାନ, ହେଲେ ଏବେ ମୁଁ ତମ ଭାଉଜ, ଆଉ ଭାଉଜ ମା ସମାନ। ମା ଯଦି ତା ଛୁଆ କଥା ବୁଝିବନି ତାହେଲେ କିଏ ତା ଛୁଆ କଥା ବୁଝିବ? ଆଚ୍ଛା, ମୋତେ ଗୋଟେ କଥା କହିଲ, ତମେ ତମ ସାଙ୍ଗକୁ ଏତେ ସାରା ଟଙ୍କା କେମିତି ଫେରେଇଥାନ୍ତ? କ'ଣ ଭାବିଛ ସେ ବିଷୟରେ?
ମୁଁ ଭାବିଥିଲି ଘରେ ସବୁକିଛି ଠିକ୍ ହେଲା ପରେ ଆକାଶ ଭାଇଠୁ ପଇସା ଆଣିକି ତାକୁ ଦେଇ ଦେଇଥାନ୍ତି।
ଶୁଣ, ଯେତେବେଳେ ଘରେ ସବୁ କିଛି ଠିକ୍ ହେଇଯିବ, ତମେ ତମ ଭାଇଙ୍କ ପାଖରୁ ଟଙ୍କା ଆଣିକି ମୋତେ ଫେରେଇ ଦେବ। ହେଲେ ଏବେ ଏଇ 10,000 ଟଙ୍କା ନେଇକି ତମେ ତମ ସାଙ୍ଗକୁ ଆଗ ଦେଇଦିଅ, ଓକେ?
ଓକେ, ହେଲେ ତମେ ଏକଥା ଘରେ କାହାକୁ ବି କହିବନି ପ୍ଲିଜ୍।
ନାଇଁ ନାଇଁ, ତମେ ସେ ବିଷୟରେ ଚିନ୍ତା କରନି, ମୁଁ କାହାକୁ କିଛି ବି କହିବିନି। ହଁ, ଗୋଟେ ଚଢ଼େଇ ମୋ ଦାନା ଖାଇ ମୋ ଜାଲରେ ପଡ଼ିଗଲା।
ଦେଖନ୍ତୁ ସାର୍, ଏଥିରେ ଆମର କିଛି ବି ଭୁଲ ନାହିଁ। ଗଲା କିଛି ଦିନ ହବ ଗୁଳୁଗୁଳି ପାଗ ଥିଲା, ବୋଧେ ସେଥିପାଇଁ ମିଠା ସବୁ ଖରାପ ହେଇଯାଇଥିବ। ତା ଛଡ଼ା ଆମେ ମିଠା ବିକ୍ରି କରିବା ଆଗରୁ ପ୍ୟାକେଟ୍ ଖୋଲିକି ତ ଦେଖିପାରିବୁନୁ ନା।
ଏବେ ଏସବୁ କଥା କୋର୍ଟରେ କହିବ।
ଇନ୍ସପେକ୍ଟର, ମୋତେ ଜାଣିପାରିଲେ?
ମିଷ୍ଟର ପଟ୍ଟନାୟକ, ସରି, ମୁଁ ତ ଆପଣଙ୍କୁ ଦେଖିନଥିଲି। ହେଲେ ଆପଣ ଏଠି କ'ଣ କରୁଛନ୍ତି?
ସିଦ୍ଧି ହେଉଛି ମୋ ଝିଅ, ଏଇଟା ହେଉଛି ତା ଶାଶୁଘର।
ଓ, ଇଏ ଆପଣଙ୍କ ଝିଅ। ତାହେଲେ ତ ଏମାନଙ୍କୁ ଆରେଷ୍ଟ କରିବା ପୂର୍ବରୁ ମୋତେ ଭାବିବାକୁ ପଡ଼ିବ।
ହଁ ଇନ୍ସପେକ୍ଟର, ଭାବିବାର ତ ଥିଲା।
ମିଷ୍ଟର ପଟ୍ଟନାୟକଙ୍କ ପାଇଁ ମୁଁ ଆପଣଙ୍କର ଲିଗାଲ ପ୍ରୋସିଡ଼ିଂ ଅଟକେଇ ଦେଇପାରିବି। ଯେଉଁମାନେ କମ୍ପ୍ଲେନ୍ କରିଛନ୍ତି, ମୁଁ ସେମାନଙ୍କୁ କହିବି ଯେ ତୁମମାନଙ୍କର କିଛି ବି ଭୁଲ ନାହିଁ। ଏମିତି କହି ମୁଁ ସେମାନଙ୍କୁ ବୁଝେଇବା ପାଇଁ ଟ୍ରାଏ କରିବି।
ନାଇଁ ସାର୍, ଆମକୁ କାହାର ଦୟା ଦରକାର ନାହିଁ।
ଆୟୁଷ ଭାଇ, ତମେ ଏମିତି କାହିଁକି କହୁଛ? ମୋ ବାପାଙ୍କ ପାଇଁ ଏ କେସ୍ଟା ସଲ୍ଭ ହେଇଯାଉଛି, ଏଇଟା ତ ଭଲ କଥା। ତମେ ନିଜେ କୁହ, ଆମ ପାଖରେ ଏବେ କୋର୍ଟ ଯାଇକି କେସ୍ ଲଢ଼ିବା ପାଇଁ ଟଙ୍କା ଅଛି?
ସାର୍, ଆମେ କିଛି ଭୁଲ କାମ କରିବାକୁ ଚାହୁଁନୁ। ହେଲେ ଯେଉଁମାନେ କମ୍ପ୍ଲେନ୍ କରିଛନ୍ତି ଆପଣ ସେମାନଙ୍କୁ କୁହନ୍ତୁ ଆଉ କିଛି ଦିନ ୱେଟ୍ କରିଯିବେ। ଆମେ ଏ ମ୍ୟାଟରରେ ଭଲସେ ଡିଟେଲରେ ଜାଣିଦେଉ, ତାପରେ ଆମେ ନିଜେ ତାଙ୍କୁ ହେଲ୍ପ କରିଦେବୁ। ତା ଛଡ଼ା ଆମେ ଏବେ ସମସ୍ତେ ବହୁତ ଟେନସନ୍ରେ ଅଛୁ ସାର୍। ପ୍ଲିଜ୍ ପ୍ଲିଜ୍ ଆମକୁ ଏସବୁ କୋର୍ଟ କଚେରୀରେ ଫସାନ୍ତୁନି।
ହଁ ସାର୍, ଯେଉଁମାନଙ୍କର ଦେହ ଖରାପ ହେଇଛି ଆମେ ତାଙ୍କର ହସ୍ପିଟାଲ ଖର୍ଚ୍ଚ ବି ଦେଇଦେବୁ, କିନ୍ତୁ ସାର୍ ଆମକୁ କିଛି ଦିନ ପାଇଁ ସମୟ ଦିଅନ୍ତୁ।
ଇନ୍ସପେକ୍ଟର, ଏଇଟା ହେଉଛି ମୋ ଝିଅର ଶାଶୁଘର। ପ୍ଲିଜ୍ ଆପଣ ଟିକେ କୋଅପରେଟ୍ କରନ୍ତୁ।
Okay, I will try.
Thank you କହିବା କିଛି ଦରକାର ନାହିଁ, ଏଇଟା ହେଉଛି ମୋ ରେସ୍ପନ୍ସିବିଲିଟି।
ରେସ୍ପନ୍ସିବିଲିଟି ନୁହେଁ, ଡ୍ରାମା, ସବୁ ଡ୍ରାମା। ଅକ୍ଷୟ ପଟ୍ଟନାୟକ ଭଲ ହେବାର ଡ୍ରାମା କରୁଛି ବାସ୍।
ସାବାସ, ତମେ ବହୁତ ବଢ଼ିଆ କାମ କରିଛ।
ସାର୍, ଆମର ଯାହା ଡିଲ୍ ହେଇଥିଲା ଟିକେ ମନେ ରଖିଥିବେ, ଆଉ ସେଇଟା ଟିକେ ଟାଇମ୍ରେ ପହଞ୍ଚେଇ ଦେବେ।
ସିଓର, ବାସ୍ ତମେ ଆମକୁ ଏମିତି ହେଲ୍ପ କରୁଥାଅ। ହଁ, ଆଉ ଗୋଟେ କଥା, ତମେ ଏ କେସ୍କୁ ସବୁଦିନ ପାଇଁ କ୍ଲୋଜ୍ କରିବନି। ଦରକାର ପଡ଼ିଲେ ଆମେ ଏ କେସ୍କୁ ଆଉ ଥରେ ରିଓପନ୍ କରିବା ପାଇଁ ଅପସନ୍ ରଖିଥିବ।
ଆୟୁଷ ଭାଇ,
ଏମିତି ସିଚୁଏସନରେ ଆମକୁ ଆମ ଇଗୋକୁ ସାଇଡରେ ରଖିବାକୁ ପଡ଼ିବ।
ସିଧି, ମୋ ଭିତରେ ଇଗୋ ନାହିଁ। ତମ ପାପାଙ୍କ ଅସଲ ଚେହେରା ମୋତେ ଜଣାଅଛି, ସେଇଥିପାଇଁ ମୁଁ ରାଗୁଛି। ତମେ ଦେଖିଲ ନା ତମ ପାପା କେମିତି ସମସ୍ତଙ୍କ ଆଗରେ ଆମକୁ ଯେମିତି ଦୟା କଲା ଭଳିଆ କଥାବାର୍ତ୍ତା କରୁଥିଲେ।
ଭାଇ, ଭୂମି ଅପା, ତମେ ଦି ଜଣ କ'ଣ ଏହା ଭାବୁଛ? ତମକୁ କ'ଣ ଲାଗୁଛି ଯେ ମୋ ପାପା ଆମ ଉପରେ ଦୟା କରୁଛନ୍ତି? ସତ କୁହ। ଆରତି ଅପା, ତମକୁ ବି କ'ଣ ଲାଗୁଛି ଯେ ମୋ ପାପା ଆମ ଉପରେ ଦୟା କରୁଛନ୍ତି? ପ୍ଲିଜ ସତ କଥା କୁହ।
ସିଧି, ତୁ ଏବେ କାହାକୁ କିଛି ପ୍ରଶ୍ନ ପଚାରନି। ସମସ୍ତେ ଏବେ ବହୁତ ଟେନସନରେ ଅଛନ୍ତି। ଏଇ କିଛି ଦିନ ହେବ ଆମ ପରିବାର ସହିତ କେତେ କ'ଣ ଘଟଣା ଘଟିଯାଇଛି, କେତେ ପ୍ରୋବ୍ଲେମ୍ ହେଇଯାଇଛି। ସେଥିପାଇଁ ଆମେ ପରସ୍ପର ସହିତ ଏମିତି ଝଗଡ଼ା ନ କରିକି ସମସ୍ତେ ମିଳିମିଶି ରହିବା ଦରକାର ଆଉ ଏଇ ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିବା ଦରକାର।
ଭୂମି ଠିକ କଥା କହୁଛନ୍ତି। ଏଇ ସିଚୁଏସନରେ ଆମକୁ ପରସ୍ପର ସହିତ ଝଗଡ଼ା କରିବା କଥା ନୁହେଁ, ବରଂ ପରସ୍ପରକୁ ସପୋର୍ଟ କରିବା ଦରକାର।
ଭାଇ, ଆମେ ଯାହା ବି କରିବା ଆମେ ସମସ୍ତେ ମିଶିକି କରିବା, ହେଲେ କୋଉ ଶତ୍ରୁର ହେଲ୍ପ ନେବାନି। ସେମିତିରେ ବି ଗୋଟେ ଶତ୍ରୁ ଆମ ଘରେ ଅଛି, ସେ କଥା ବି ମନେ ରଖ।
ଯଦି ଏବେ ଘର ଲୋକ ଜାଣିବେ ଯେ ମୁଁ ରଶ୍ମି ଅପାଙ୍କ ଠାରୁ 10,000 ଟଙ୍କା ନେଇଛି, ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ଆଶିଷ, ତମେ ସେ ଯୋଉ 10,000 ଟଙ୍କା ନେଇଥିଲ, ମତେ ସେଇ ମ୍ୟାଟର ତମ ସହିତ ଟିକେ କଥା ହବାର ଥିଲା।
ଆଶିଷ, ତୁ ରଶ୍ମିଙ୍କ ଠାରୁ 10,000 ଟଙ୍କା ନେଇଛୁ?
ନା ଭାଇ, ସେ କଥା କ'ଣ କି।
ଆଶିଷ, ରଶ୍ମି ଅପା ଯାହା କହିଲେ ସେଇଟା କ'ଣ ସତ?
ସାନ, ତତେ କିଛି ପଚରା ଯାଉଛି ପରା, କହୁନୁ କଣ ପାଇଁ? ତୁ ରଶ୍ମି ଠାରୁ 10,000 ଟଙ୍କା ଧାର ନେଇଛୁ?
ଆଶିଷ, ସତ କୁହ, ତମେ ରଶ୍ମି ଅପାଙ୍କଠୁ ଟଙ୍କା ଧାର ନେଇଛ?
ଆଶିଷ, ସମସ୍ତେ କ'ଣ ପଚାରୁଛନ୍ତି କହୁନୁ?
ଆଶିଷ, ଏମିତି ଚୁପ୍ ହେଇକି ରୁହନି, ସତଟା କ'ଣ ସେଇଟା କୁହ।
ତମନେ ରଶ୍ମି ଅପା ମୋତେ ଫସିବା ପାଇଁ ଟଙ୍କା ଦେଇଥିଲେ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ରୁହ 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 ରୁହ। ତମେ ମାନେ କିଛି ନ ବୁଝି ଆଶିଷକୁ ଏତେ କୋଶ୍ଚିନ୍ କାହିଁକି ପଚାରୁଛ? ମୁଁ କେତେବେଳେ କହିଲି ଯେ ମୁଁ ଆଶିଷକୁ 10,000 ଟଙ୍କା ଧାର ଦେଇଥିଲି ବୋଲି? ମୋ କଥା ତ ଆଗ କମ୍ପ୍ଲିଟ୍ ହେବାକୁ ଦିଅ। ଆକ୍ଚୁଆଲି ମୋ ପାଖରେ କିଛି ଟଙ୍କା ଥିଲା ଆଉ ସେ ଟଙ୍କା ଏଇଠି ଭୁଲରେ ପଡ଼ିଯାଇଥିଲା। ଆଶିଷ ସେ ଟଙ୍କାକୁ ଦେଖି ମୋତେ ଆଣିକି ଫେରେଇ ଦେଲେ। ଆରେ ମୋତେ ତ ତାଙ୍କୁ ଏତିକି କଥା ପଚାରିବାର ଥିଲା ଯେ ଟଙ୍କା ସାଙ୍ଗରେ ଆଉ କିଛି ତଳେ ପଡ଼ିଥିଲା କି? ଆଉ ବାକି ରହିଲା ଧାର ଦେବା କଥା, ମୁଁ କାହିଁକି ଆଶିଷକୁ ଟଙ୍କା ଧାର ଦେବି ଯେ? ତମେ ମାନେ ତ ସମସ୍ତେ ମୋ ଉପରେ ରାଗିଛ, ଆଉ ତମମାନେ ତ କେହି ଟଙ୍କା ବି ନବନି ମୋଠୁ, ମୁଁ ସେଥିପାଇଁ ତମମାନଙ୍କୁ ଟଙ୍କା ବି ଯାଚୁନି। ଆଉ ଶୁଣ, ଗୋଟେ କଥା କ୍ଲିୟର କରିଦେଉଛି, ଆଶିଷ ମୋ ପାଖରୁ କିଛି ବି ଟଙ୍କା ଧାର ନେଇନାହାନ୍ତି, ହେଲା? ସେ ମୋତେ ମୋ ଟଙ୍କା ଫେରେଇ ଦେଇଛନ୍ତି। ଆଶିଷ, ତମକୁ ଟଙ୍କା ଛଡ଼ା ଆଉ କିଛି ମିଳିଥିଲା କି?
ନା ରଶ୍ମି ଅପା, ଆଉ କିଛି ବି ନଥିଲା।
ଆଶିଷ, ତୁ ଭୁଲରେ ବି କେବେ ରଶ୍ମିଙ୍କ ଠାରୁ ଟଙ୍କା ନେବୁନି। ସିଏ ତୋତେ ଲୋଭ ଦେଖେଇବେ, 100ଟା ବାହାନା ଦେବେ, କିନ୍ତୁ ତୁ ସେ ଭୁଲ କେବେ ବି କରିବୁନି।
ଓକେ, ଏ ଟପିକ୍ ଏବେ ଏଠି ବନ୍ଦ କର। ଆମେ ଆଗକୁ କ'ଣ କରିବା ସେଇଟା ଭାବିବା ଦରକାର।
ମୁଁ ତ ପୁରା ଡରି ଯାଇଥିଲି। ମୁଁ ଭାବିଲି ତମେ ସମସ୍ତଙ୍କ ସାମ୍ନାରେ 10,000 ଟଙ୍କା ନେବା କଥା କହିଦେଇଥାନ୍ତ।
ଆରେ ନାଇଁ ନାଇଁ, ଆକ୍ଚୁଆଲି କଥା କ'ଣ କି ମୋ ପାଟିରୁ ଏ କଥାଟା ଟିକେ ଭୁଲରେ ସ୍ଲିପ୍ ହେଇଗଲା। ବାକି ମୁଁ ତମ ସହିତ ଏମିତି କାହିଁକି କରିଥାନ୍ତି ଯେ? ମୁଁ ତମକୁ କହିଥିଲି ନା, ମୁଁ ବି ଏବେ ଏଇ ଫ୍ୟାମିଲିର ଗୋଟେ ମେମ୍ବର, ଆଉ ମୋତେ ଏଠି ସମସ୍ତଙ୍କ ସହିତ ମିଶିକି ରହିବାର ଅଛି। ତମେମାନେ ମୋତେ ଆକ୍ସେପ୍ଟ କର କି ନ କର, ହେଲେ ମୁଁ ତମମାନଙ୍କ ସହିତ ସବୁବେଳେ ଅଛି, ଆଉ ଏଇ କଥାର ପ୍ରୁଫ୍ ବି ତମମାନଙ୍କୁ ବହୁତ ଜଲ୍ଦି ମିଳିଯିବ। ଆଉ ହଁ ଶୁଣ, ତମେ ମୋ ପାଖରୁ ଯେଉଁ 10,000 ଟଙ୍କାଟା ନେଇଥିଲ ନା, ସେ ବିଷୟରେ ମୁଁ କାହାକୁ ବି କହିବିନି, ତମେ ଟେନସନ୍ ନିଅନି ହେଲା। ଆଉ ଇନକେସ୍ ତମେ ଫ୍ୟୁଚରରେ ମୋତେ ସେ ଟଙ୍କା ଯଦି ଫେରେଇ ପାରିଲନି, ତାହେଲେ ବି ମୁଁ ଏ କଥା କାହା ଆଗରେ ଡିସ୍କସ୍ କରିବିନି, don't worry.
ରଶ୍ମି ଅପା,
ହଁ,
thank you, thank you so much. ଆମ ଘରେ ସମସ୍ତେ ତମକୁ କେତେ ଗାଳି କରନ୍ତି, କେତେ ରାଗନ୍ତି, ହେଲେ ସମସ୍ତଙ୍କ ନେଚରଟା ସବୁବେଳେ ସମାନ ନଥାଏ। ମୁଁ ଆଜି ଏଇ କଥା ବୁଝିପାରୁଛି। ତମେ ମୋର ଏତେ ହେଲ୍ପ କଲ, ମୋର ଏତେ ବଡ଼ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିଦେଲ, ମୁଁ ଆଜି ବହୁତ ଖୁସି। ରଶ୍ମି ଅପା, ତମେ ଆଗକୁ ବି ଏମିତି ହିଁ ରହିବ, କେବେ ବି ଚେଞ୍ଜ ହେବନି, ପ୍ଲିଜ୍।
ଆରେ ଏଇଟା କ'ଣ ଗୋଟେ କହିବା କଥା? ସିଓର, ମୁଁ ଯେମିତି ଅଛି ଆଗକୁ ବି ସେମିତି ହିଁ ରହିବି। ମୁଁ ତମକୁ ଯେମିତି ହେଲ୍ପ କଲି, ତମକୁ ବି ଆଗକୁ ମୋତେ ସେମିତି ସପୋର୍ଟ କରିବାକୁ ପଡ଼ିବ, ଓକେ?
ଓକେ।
ଏବେ ଏଇ ଘରର ଗୋଟେ ମେମ୍ବର ମୋ ଜାଲରେ ପଡ଼ିଗଲା।